Good morning. Welcome to SK Education Track. Education ଏବଂ ତାହାର ବ୍ୟାକସାଇଡ୍ ମୋଟିଭେସନ୍ ଥାଏ। ୱିଦାଉଟ୍ ମୋଟିଭେସନ୍ରେ ଏଜୁକେସନ୍ କେବେ ବି ଆଗକୁ ଯାଇନାହିଁ। ଏହା ଆମେ କହୁନାହୁଁ, ଅନେକ ଶିକ୍ଷାବିତମାନଙ୍କର ଏହି ମତ ରହିଛି। ଆଜି ଆମେ ମୋଟିଭେସନ୍ ମାଧ୍ୟମରେ ସମସ୍ତଙ୍କୁ ପରିବର୍ତ୍ତନ କରିବାର ଚେଷ୍ଟାକୁ ଆମେ ଏଥିରେ ଶାଣିତ କରୁନାହୁଁ। କିଛି ଲୋକଙ୍କୁ ପରିବର୍ତ୍ତନ କରିବାର ଇଚ୍ଛାକୁ ଏଥିରେ ଆମେ ଶାଣିତ କରୁଛୁ ଏବଂ ରସାୟନିତ କରୁଛୁ। ବାସ୍ତବିକ ସମସ୍ତଙ୍କୁ ଚେଞ୍ଜ କରିବା ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। କିଛି ଲୋକଙ୍କୁ ଚେଞ୍ଜ କରିବା ଏହା ସମ୍ଭବ। ଏହାକୁ ନେଇ ଆଜିର special presentation SK Education Track ତରଫରୁ। Some people are real unemployment, ଅର୍ଥାତ୍ କିଛି ଲୋକ ହେଉଛନ୍ତି ପ୍ରକୃତରେ ବେକାର। That means, ତାର ଅର୍ଥ ହେଉଛି employees are not doing the given work really. ଅର୍ଥାତ୍ ଯଦି ଆପଣଙ୍କୁ ଯେଉଁ କାମ ମିଳିଛି, ସେ କାମ ଯଦି ଆପଣ ସଠିକ୍ ଭାବରେ କରୁନାହାନ୍ତି, ଆପଣ ମଧ୍ୟ ଜଣେ ବେକାର ବୋଲି ପ୍ରମାଣିତ ହେବେ। କାରଣ ଆପଣ ଯେଉଁ କାମ ପାଇଁ ଆପଣ ଅଧିଷ୍ଠିତ ଅଛନ୍ତି ବା ସେଇ କାମ କରିବା ପାଇଁ ଆପଣଙ୍କୁ ଅଧିକାର ରହିଛି, ସେ ଅଧିକାରକୁ ଆପଣ କ୍ଷୁଣ୍ଣ କରୁଛନ୍ତି। ତେଣୁ ଆପଣ ଜଣେ ବି ରିଏଲ୍ ଇଣ୍ଟ୍ରାଞ୍ଜିଟିଭ୍ ପର୍ସନାଲିଟି ବୋଲି ଆମେ କହିବା, ଅର୍ଥାତ୍ ବେକାର ବୋଲି କହିବା। ବେକାର ସେମାନଙ୍କୁ ଆମେ କହିବା ଯେଉଁମାନେ ନିଯୁକ୍ତି ପାଇ ମଧ୍ୟ ନିଯୁକ୍ତି ପ୍ରକ୍ରିୟାକୁ 100ରୁ 100 ସଫଳ କରିବାରେ ବିଫଳ ହେଉଛନ୍ତି, ସେମାନଙ୍କୁ ବି ଆମେ କହିପାରିବା ବେକାର ବୋଲି। ଇକୋନୋମିକ୍ସରେ ବିଭିନ୍ନ ପ୍ରକାର ବେକାର ଶବ୍ଦକୁ ବିଭିନ୍ନ ଢଙ୍ଗରେ ୟୁଜ୍ କରାଯାଇଛି। ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟକୁ ମଧ୍ୟ ଆପଣ ଦେଖିପାରିବେ ଇକୋନୋମିକ୍ସରେ। ଏହା ବି ଅର୍ଥନୀତି ପ୍ରତି ବଡ଼ ବାଧକ, ଅନ୍ତରାୟ ସୃଷ୍ଟି କରୁଛି ସମାଜ ବିକାଶ ଏବଂ ଶାନ୍ତି ପାଇଁ। ଆଜି ଆମେ ଗୋଟିଏ ଛୋଟ ଇନଫର୍ମେସନ୍, ଛୋଟ ମୋଟିଭେସନ୍ ଦ୍ୱାରା ଆପଣମାନଙ୍କୁ ଆମେ କନଫର୍ମ କରାଇବୁ ଯେ ବାସ୍ତବିକ କେଉଁମାନେ ବେକାରକୁ ଅଧିକ ନିଜର କରିଥାନ୍ତି, କିଛି ଲୋକମାନେ ପ୍ରକୃତରେ ବେକାର, ତାହାକୁ ନେଇ ଆମେ ଆଲୋଚନା କରିବା ଆଜିର ଏହି ଟପିକ୍ରେ। ଟପିକ୍ର ମେନ୍ ଜିଷ୍ଟ ହେଉଛି, ଆପଣ ଯଦି ଖଜୁରୀ ଗଛ ତଳେ ବସି ଗାଈ କ୍ଷୀର ପିଉଛନ୍ତି, ତଥାପି ଲୋକମାନେ ଆପଣଙ୍କୁ କହିବେ ଆପଣ ଖଜୁରୀ ରସ ପିଉଛନ୍ତି। କାରଣ ଗାଈର କ୍ଷୀରର ରଙ୍ଗ ଯେପରି, ଖଜୁରୀ ରସର ରଙ୍ଗ ମଧ୍ୟ ସେପରି। ରଙ୍ଗ ଭିତରେ ଆମେ ମାତି ଭୁଲ ଷ୍ଟେଟମେଣ୍ଟ, ଭୁଲ ଏକ୍ସପ୍ରେସନକୁ ଆମେ ଭାଇରାଲ କରିଥାଉ। ବାସ୍ତବିକ ସେହି ରଙ୍ଗ ସହିତ ସେଇ ଢଙ୍ଗ ବିଷୟରେ ଆମକୁ ଧାରଣା କମ୍ ଥିବା ଯୋଗୁଁ ଭୁଲ ବିଷୟ ଶୀଘ୍ର ଭାଇରାଲ ହୋଇଯାଇଥାଏ। ତେଣୁ ଜଣେ ଖଜୁରୀ ଗଛ ତଳେ ବସି ଗାଈ କ୍ଷୀର ପିଉଛି, ତାକୁ ଯଦି ଆମେ କହିବା ଯେ ଖଜୁରୀ ରସ ସେ ବ୍ୟକ୍ତି ପିଉଥିଲେ, ଏପରି ନକାରାତ୍ମକ ଉକ୍ତିରେ ଆମେ ବିଚଳିତ ହେବା ନାହିଁ। ଆମେ ନିବେଦନ କରୁଛୁ, ବାସ୍ତବିକ ଏପରି ଭୁଲ ଇନଫର୍ମେସନ୍ ଦ୍ୱାରା ଅନେକ ଭାଇ ଭଉଣୀମାନଙ୍କ ଭିତରେ ନକାରାତ୍ମକ ଭାବନା ତିଆରି ହୁଏ। କିନ୍ତୁ ଆପଣ ତ ଗାଈ କ୍ଷୀର ପିଉଛନ୍ତି, ତାହେଲେ ଆପଣ ମନରେ ନକାରାତ୍ମକ ସୃଷ୍ଟି ହେବା ଭୁଲ ପ୍ରୋସେସ୍। ଆପଣ ପଜିଟିଭ ରହିବା ଦରକାର, ଆପଣ ପୁରା ଷ୍ଟ୍ରଙ୍ଗ ରହିବା ଦରକାର, ଏଫର୍ମେସନ୍ ରହିବା ଦରକାର, ପଜିଟିଭନେସ୍ ବଢ଼ାଇବା ଦରକାର ଏବଂ good environment and good understanding and good personality develop କରିବା ପାଇଁ ଇଏ ତା'ର ପ୍ରକୃତ ସମୟକୁ, ସୁଯୋଗକୁ ଦେଇଥାଏ। ତେଣୁ କିଏ କ'ଣ କହିଦେଲା, କିଏ କ'ଣ କହିଦେଇ ଯାଉଛି, ତା ଉପରେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ କ'ଣ କରୁଛନ୍ତି ତା ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର। ଭାରତର ବିକାଶଶୀଳ ପ୍ରକ୍ରିୟା ଅଧିକ ବିକାଶଶୀଳ ହୁଏ ଯେତେବେଳେ ଏହି ପ୍ରକାର ଷ୍ଟେଟମେଣ୍ଟ ଦ୍ୱାରା ଜଣେ strong mentality, strong advancement, strong ଆଚିଭରକୁ ସ୍ଲୋ କରିଦିଆଯାଇଥାଏ, ଲୋ କରିଦିଆଯାଇଥାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଏକ ବଡ଼ ବଡ଼ ଦୁର୍ଗକୁ ମଧ୍ୟ ନଷ୍ଟ କରିଦେଇଥାଏ, ବିକାଶ ଦୁର୍ଗ ଆମେ କହିପାରିବା। ତେଣୁ ଆଜିର ଏହି ଛୋଟ ମୋଟିଭେସନରେ ଆପଣ ବୁଝିପାରୁଥିବେ ବାସ୍ତବିକ କେଉଁମାନେ ବେକାର। ଯେଉଁମାନେ ନିଯୁକ୍ତି ପାଇ ମଧ୍ୟ ନିଜ ନିଯୁକ୍ତିକୁ 100 ଟୁ 100 ସଫଳ କରିବାରେ ବିଫଳ, ସେମାନଙ୍କୁ ପ୍ରକୃତରେ ଆମେ କହିବା ବେକାର। ଆଉ ଯେଉଁମାନେକୁ ଆପଣ ବେକାର କହୁଛନ୍ତି, ସେମାନେ ନିଯୁକ୍ତି ନାହାନ୍ତି, କିନ୍ତୁ ସେମାନଙ୍କର ଚିନ୍ତାଧାରା ସମାଜ ପ୍ରତି ବଳିଷ୍ଠ ରହିଛି। ତାଙ୍କର ଗୋଟିଏ ଗୋଟିଏ ବାକ୍ୟ, ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ପାରାଗ୍ରାଫ, ଗୋଟିଏ ଗୋଟିଏ ଆର୍ଟିକାଲ ଅନେକ ଲୋକଙ୍କୁ ଚେଞ୍ଜ କରିଦେଇପାରୁଛି। ବାସ୍ତବିକ ସେମାନେ ବେକାର ନୁହନ୍ତି। ଏହାକୁ ଆମେ ବୁଝିବାକୁ ପଡ଼ିବ। ତେଣୁ ଛୋଟ ଗପ ମାଧ୍ୟମରେ ଆପଣ ବୁଝିପାରିଲେ, ଖଜୁରୀ ଗଛ ତଳେ ବସି ଗାଈ କ୍ଷୀର ପିଉଥିଲେ ମଧ୍ୟ ସମାଜ ଆପଣଙ୍କୁ ଖଜୁରୀ ରସ ପିଉଥିଲେ ବୋଲି ଭାଇରାଲ କରିବ। ସେ ଭାଇରାଲ ରିଅଲ ନୁହଁ, ଫଲ୍ସ ମ୍ୟାଟର। ସେଇଆକୁ ଆମେ ଅନୁଭବ କରି ଆମେ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ଆପଣ କେବେ ବି ଅସୁସ୍ଥରେ ପଡ଼ିଲେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ପାଖରେ ତିଆରି ହେଇଥିବ, କାରଣ ଆପଣ ଗାଈ କ୍ଷୀର ପିଉଛନ୍ତି। ବାସ୍ତବିକ ଏହି ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବା, ଅର୍ଥାତ୍ ଆମେ ଆଗକୁ ଆଗକୁ ବଢ଼ିବା ଭିତରେ ରହିଛି ଅନେକ ସୂଚନା ଏବଂ ସମ୍ଭାବନା। ଆଜିର ଏହି ମୋଟିଭେସନ୍, ଆଜିର ଏହି ପ୍ରେଜେଣ୍ଟେସନ୍ ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଆପଣମାନଙ୍କୁ ଏହା ଶିଖାଉଛି, stay positive, be positive, stout and brave, develop humanity, proper care, ଏପରି ଅନେକ ଦିଗକୁ ଆଖି ଆଗରେ ରଖି ଆଜିର ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ। ତେଣୁ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ଆଜିର ଏହି ମୋଟିଭେସନ୍ ଆଧାରରେ କହୁଛୁ, ତେଣୁ ଏହି ମୋଟିଭେସନ୍ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ false viral can't change into good environment. That's why special request before you, don't hesitate. Be strong, be positive, then everything, every work is going well. ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରୁଥିଲୁ ବାସ୍ତବିକ ଯେ that means some people are really unemployment. That means employees are not doing the given work really, so that we are slow and low in every sphere and every activities. ଏପରି ମୋଟିଭେସନକୁ ଅଧିକ ନିଜର କରିବା ପାଇଁ ନିବେଦନ। ଏପରି ମୋଟିଭେସନ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ସୁନ୍ଦର ଭାବରେ ମୋଟିଭେସନ ସହିତ ଆପଣଙ୍କର ଏଜୁକେସନ୍ ଏନହାନ୍ସମେଣ୍ଟ ହେଇପାରିବ, କାରଣ education and motivation, two sides of one coin. That's why this topic is given as special presentation by Basket Foundation, SK Juntrak, providing lots of resources before you from our side, because we want to change, be changed, live and lead, smile and let's smile. This is a very important part of education. That's why this process has going on. So don't miss to subscribe channel, because it is a channel educative values and non-environment suggestions side and good environment side, proper education care, what is valuable outside. Thanks for watching from Basket Foundation.